ସମସ୍ତଙ୍କୁ ସ୍ୱାଗତ ପୁଣି ଥରେ ଆଜି ଆମର ଏଇ ନୂଆ ଭିଡ଼ିଓକୁ। ଆଜି ଆମେ ଆଲୋଚନା କରିବା ପିଲାମାନେ, ଓଡ଼ିଶାରେ ନବଜାଗରଣ ଏବଂ ଓଡ଼ିଆ ସାହିତ୍ୟରେ ତା'ର ପ୍ରକାଶ। ଏଇଟା ହେଉଛି ସେକେଣ୍ଡ ସେମିଷ୍ଟାରର କୋର୍ ପେପର୍ 3। ଆମେ ଆଲୋଚନା କରୁଛେ ପ୍ରଥମ ୟୁନିଟ୍। ଆମେ ଦୁଇ ତିନିଟା ଭିଡ଼ିଓ ବୋଧେ ବନେଇ ସାରିଛେ। ସେଥିରେ ଥିଲା ଇଂରାଜୀ ଶିକ୍ଷାର ବିସ୍ତାର ଥିଲା ଆଉ ଭାରତରେ ନବଜାଗରଣର ଆରମ୍ଭ ଥିଲା। ତ ଆଜି ଆମେ ଆଲୋଚନା କରିବା ଓଡ଼ିଶାରେ ନବଜାଗରଣ ଆରମ୍ଭ କିଭଳି ହେଲା ଆଉ ଓଡ଼ିଆ ସାହିତ୍ୟରେ ତା'ର ପ୍ରକାଶ କିଭଳି ହେଇଥିଲା। ତ ସର୍ବପ୍ରଥମେ ମୁଁ କହିବାକୁ ଚାହିଁବି, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ପିଲାମାନେ, ତମେ ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ପାଇବ, ଯେଉଁଗୁଡ଼ାକି ମେନ୍ ମେନ୍ ଟପିକ୍ ଉପରେ ବନାଉଥିବେ, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ ଟପିକ୍। କିନ୍ତୁ ଆମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯେଉଁଗୁଡ଼ା ଅତି ଇମ୍ପୋର୍ଟାଣ୍ଟ ଆଉ ଯେଉଁଗୁଡ଼ା କମ୍ ଇମ୍ପୋର୍ଟାଣ୍ଟ, କମ୍ ଇମ୍ପୋର୍ଟାଣ୍ଟ ତ କିଛି କହିହେବ ନାହିଁ, କାରଣ ସବୁଗୁଡ଼ା ଛାତ୍ରମାନଙ୍କ ପାଇଁ ନିହାତି ଭାବରେ ଜରୁରୀ। ତ ଆମେ ଏପିସୋଡ଼ ବାଇ ଏପିସୋଡ଼, ମାନେ ପୁରା ବହିଟାକୁ ପଢ଼ି ନେବା ଆଉ ପୁରା ବହିଟାକୁ ମୁଁ ବୁଝେଇଦେବି। ତେଣୁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ତ ଚାଲନ୍ତୁ, ଆଉ ବେଶୀ ନ ଗପି ଆମେ ଷ୍ଟାର୍ଟ କରିବା ଭିଡ଼ିଓ। ତ ବର୍ତ୍ତମାନ ଆମେ ଆଲୋଚନା କରିବା ଓଡ଼ିଶାରେ ନବଜାଗରଣର ଆରମ୍ଭ କିଭଳି ଭାବରେ ହେଇଥିଲା। ତ ପଞ୍ଚଦଶ ଶତାବ୍ଦୀରୁ ଅଷ୍ଟାଦଶ ଶତାବ୍ଦୀ ଯାଏଁ 4 ଶତାବ୍ଦୀ ଧରି ୟୁରୋପରେ ଚାଲିଥିବା ନବଜାଗରଣ ଏବଂ ଊନବିଂଶ ଶତାବ୍ଦୀରେ ଭାରତର ବିଭିନ୍ନ ପ୍ରାନ୍ତରେ ଘଟୁଥିବା ନବଜାଗରଣର ପ୍ରଭାବ ଓଡ଼ିଶାରେ ଅନୁଭୂତ ହେଲା। ଊନବିଂଶ ଶତାବ୍ଦୀର ପ୍ରାରମ୍ଭରୁ ଆମର ଯେଉଁ ଭାରତରେ ଆମେ ପୂର୍ବରୁ ପଢ଼ିଛେ, ଭାରତରେ ନବଜାଗରଣର ଆରମ୍ଭ ହେଲା, ଇଂରାଜୀ ଶିକ୍ଷାର ବିସ୍ତାର ହେଲା। ତ ସେଇ ଯେଉଁ ବିଭିନ୍ନ ପ୍ରାନ୍ତରେ, ଭାରତର ବିଭିନ୍ନ ପ୍ରାନ୍ତରେ ନବଜାଗରଣ ଚାଲିଥିଲା, ତା'ର ପ୍ରଭାବ କିଛି ଓଡ଼ିଶାରେ ମଧ୍ୟ ପଡ଼ିଲା। କେବେ ନା ଊନବିଂଶ ଶତାବ୍ଦୀର ପ୍ରାରମ୍ଭରୁ। ମନେ ରହିଲା? ଇଂରେଜମାନେ ଓଡ଼ିଶା ଅଧିକାର କରିବା ଆଗରୁ ଲନ୍ଦାଜ ଓ ରାଶି ବଣିକମାନଙ୍କ ମାଧ୍ୟମରେ ଓଡ଼ିଶାର ଜନସାଧାରଣ ଅନେକ ବିଦେଶୀ ବସ୍ତୁ ଓ ବିଷୟ ସହ ପରିଚିତ ହୋଇଥିଲେ। ଇଂରେଜମାନେ ଓଡ଼ିଶା ଅଧିକାର କରିବା ପୂର୍ବରୁ, ଏଇଟା ଲନ୍ଦାଜ ନୁହଁ, ଓଲନ୍ଦାଜ, ଏବଂ ଏଇଟା ରାଶି ନୁହଁ, ଫରାସୀ। ଠିକ୍ ଅଛି, ଏଇଟା ଭୁଲ ଭାଲ ଲେଖା ହେଇଛି ଏ ବହିରେ। ତ ଓଲନ୍ଦାଜ ଏବଂ ଫରାସୀ ବଣିକମାନଙ୍କ ମାଧ୍ୟମରେ ଓଡ଼ିଶାର ଜନସାଧାରଣ ଅନେକ ବିଷୟବସ୍ତୁ, ଅନେକ ବିଦେଶୀ ବସ୍ତୁ ସହ ପରିଚିତ ହୋଇଥିଲେ। ପରିଚିତ କିନ୍ତୁ ବ୍ୟକ୍ତିଗତ ସାମାଜିକ ଜୀବନରେ ସୀମିତ ଥିଲା। ଏଇ ଯେଉଁ ପରିଚିତଟା ବ୍ୟକ୍ତିଗତ ଆଉ ସାମାଜିକ ଜୀବନରେ ସୀମିତ ଥିଲା। ଇଂରେଜମାନଙ୍କର ପ୍ରତ୍ୟକ୍ଷ ସଂସ୍ପର୍ଶରେ ଓ ଶାସନରୁ ଓଡ଼ିଆମାନଙ୍କର ମାନସ ଭୂମିରେ ନୂଆ ଏକ ସାଂସ୍କୃତିକ ଅଭ୍ୟୁଦୟର ଆରମ୍ଭ ହେଲା। ଇଂରେଜମାନଙ୍କର ପ୍ରତ୍ୟକ୍ଷ ସଂସ୍ପର୍ଶରୁ ଆଉ ଶାସନରୁ, ଇଂରେଜମାନେ ଯେତେବେଳେ ଅତିଶୟ ପୀଡ଼ା ଦେଲେ, ସେତେବେଳେ ନୂତନ କିଛି ଚିନ୍ତାର ସ୍ଫୁରଣ ହେଲା। ଯେତେବେଳେ ଏମାନଙ୍କର ସଂସ୍କୃତି ବୁଡ଼ିବାକୁ ବସିଲା, ଓଡ଼ିଆ ଜାତିର ସଂସ୍କୃତି ବୁଡ଼େଇ ଦେବାକୁ ବସିଲେ ଇଂରେଜମାନେ, ଯେମିତି ଜଗନ୍ନାଥଙ୍କୁ ଅଶ୍ଳୀଳ କହିକି ଗାଳି ଦେଉଥିଲେ ଇଂରେଜ ଯେଉଁ ଆମର ଆସିଥିବା ମିଶନାରୀମାନେ, ଏଇସବୁ ଯେତେବେଳେ ଦେଖିଲେ ଓଡ଼ିଆମାନେ, ସେତେବେଳେ ତାଙ୍କର ଚିତ୍ତଭୂମିରେ ଏକ ନୂତନ ଚିନ୍ତାର ଅଭ୍ୟୁଦୟ ଘଟିଲା। ଏହା କାହା ଯୋଗୁଁ ହେଲା ନା ଇଂରେଜମାନଙ୍କ ପ୍ରତ୍ୟକ୍ଷ ସଂସ୍ପର୍ଶରୁ। ଠିକ୍ ଅଛି। ଏଥିରେ ପ୍ରତ୍ୟକ୍ଷ ଭୂମିକା ଗ୍ରହଣ କରିଥିଲେ ଓଡ଼ିଶାର ନୂତନ ଭାବେ ବଙ୍ଗଦେଶରୁ ଆସି ବସବାସ କରୁଥିବା ଶିକ୍ଷିତ ବଙ୍ଗୀୟ ସମାଜ। ଏଥିରେ ପ୍ରତ୍ୟକ୍ଷ ଭୂମିକା କିଏ ନେଲେ ନା ବଙ୍ଗଦେଶରୁ ଶିକ୍ଷା ଗ୍ରହଣ କରି ଆସିଥିବା ନୂତନ ଶିକ୍ଷିତ ସମାଜ। ବ୍ୟକ୍ତି, ଜାତି ତଥା ସମାଜର କଲ୍ୟାଣ ସାଧନ ପାଇଁ ଏ କାଳରେ ଶାସକଙ୍କ ସହ ଜନସାଧାରଣ ମଧ୍ୟ ସହଭାଗା ହୋଇପଡ଼ିଲେ। ଦେଶର ସର୍ବାଙ୍ଗୀନ ଉନ୍ନତି ପାଇଁ ସାଧାରଣ ମଣିଷର ମଧ୍ୟ ଭୂମିକା ରହିଛି। ଏମିତି ଏକ ନୂଆ ପ୍ରତ୍ୟୟ ଲୋକଙ୍କ ଭିତରେ ଆସ୍ତେ ଆସ୍ତେ ପ୍ରତିଷ୍ଠିତ ହେଲା। କାରଣ ସେତେବେଳେ ସେମାନେ ସମସ୍ତେ ଦେଶର ଉନ୍ନତି ପାଇଁ ଚିନ୍ତା କରିବାକୁ ଆରମ୍ଭ କଲେ। କିଏ? ନୂତନ ଆବିର୍ଭୂତ ଶିକ୍ଷିତ ଗୋଷ୍ଠୀ। ଶାସନର ସୁପରିଚାଳନା ପାଇଁ ବହୁ ଲୋକଙ୍କର ସାହାଯ୍ୟ ଏବଂ ସହଯୋଗ ଆବଶ୍ୟକ ଘଟିଲା। କାରଣ ଇଂରେଜ ସରକାର ତ ଏକୁଟିଆ ଶାସନ କରିପାରିବେନି, ଆମର ନିଯୁକ୍ତି ଦରକାର ହେବ। ତେଣୁ ଆମର ଶିକ୍ଷିତ ସମାଜକୁ ସବୁ ନିଯୁକ୍ତି ଦେଇ ଚାଲିଲେ ବା ବହୁ ଲୋକଙ୍କର ସାହାଯ୍ୟ ଏବଂ ସହଯୋଗର ଆବଶ୍ୟକତା ଘଟିଲା। ଆଧୁନିକ ଶିକ୍ଷା ଫଳରେ ମୁଦ୍ରଣ ଶିଳ୍ପର ପ୍ରସାର ହେତୁ ପତ୍ର ପତ୍ରିକା ଓ ଆଲୋଚନା ସଭା ମାଧ୍ୟମରେ ସରକାର ଏବଂ ଜନସାଧାରଣଙ୍କ ମଧ୍ୟରେ ସାମୂହିକ ଉନ୍ନତି, ସୁଶାସନ ଏବଂ ପ୍ରଜାମଙ୍ଗଳ ସମ୍ପର୍କରେ ଜନମତ ପ୍ରକାଶ ପାଇଲା।
ଜନମତ କାହା ମାଧ୍ୟମରେ ପ୍ରକାଶ ପାଇଲା ନା ମୁଦ୍ରଣ ଶିଳ୍ପର ପ୍ରସାର ହେତୁ ପତ୍ରପତ୍ରିକା ଆଉ ଆଲୋଚନା ସଭା ମାଧ୍ୟମରେ। ମନେ ରହିଲା ନା ନାହିଁ? ବୁଝି ହେଉଛି ତ? ଦେଖ, ଓଡ଼ିଶାରେ ନବଜାଗରଣ ସହ ଯୋଡ଼ି ହୋଇଗଲା ଓଡ଼ିଆ ଭାଷା ସୁରକ୍ଷା ଆନ୍ଦୋଳନ। ଓଡ଼ିଶାରେ ନବଜାଗରଣର ଆରମ୍ଭ କେବେ ହେଲା ନା ନଅଙ୍କ ଦୁର୍ଭିକ୍ଷର କରାଳ ଗ୍ରାସରୁ। ଯେତେବେଳେ ନଅଙ୍କ ଦୁର୍ଭିକ୍ଷରେ ଜୀବମାନେ ବା ମଣିଷମାନେ ଛାଟିପିଟି ହେଲେ, ସେଇ ଯେଉଁ ଶ୍ମଶାନରୁ ଜନ୍ମ ନେଇଥିଲା ଆମର ନବଜାଗରଣ। ଠିକ୍ ଅଛି, ସେଇଥିରୁ ହିଁ ଓଡ଼ିଶାରେ ନବଜାଗରଣର ଆରମ୍ଭ ହୋଇଥିଲା। ଏଥିରେ ଲେଖା ହେଇଛି ତାକୁ ଊନବିଂଶ ଶତାବ୍ଦୀର ପ୍ରାରମ୍ଭରୁ। ମନେ ରହିଲା ତ? ଓଡ଼ିଶାରେ ନବଜାଗରଣ ସହ ଯୋଡ଼ି ହୋଇଗଲା ଓଡ଼ିଆ ଭାଷା ସୁରକ୍ଷା ଆନ୍ଦୋଳନ। ଓଡ଼ିଆ ଭାଷାର ବିଲୁପ୍ତି ଚାହିଁଥିଲେ ବଙ୍ଗୀୟ ସମାଜ, ବଙ୍ଗ ଅଧିବାସୀମାନେ, ବଙ୍ଗୀୟ ଶିକ୍ଷିତ ଗୋଷ୍ଠୀମାନେ ଚାହିଁଥିଲେ ଯେ ଓଡ଼ିଆ ଭାଷାର ବିଲୁପ୍ତ କରିଦେବା। ତ ସେଇ ଯେଉଁ ଭାଷା ସୁରକ୍ଷା ଆନ୍ଦୋଳନ, ତାହା ଓଡ଼ିଶାର ନବଜାଗରଣ ସହ ଯୋଡ଼ି ହୋଇଗଲା। ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ, ବୃତ୍ତିଗତ ସୁବିଧା ପାଇଁ କହୁଥିବା କେତେଜଣ ବଙ୍ଗୀୟ ନୂତନ ଆଗତ କର୍ମଚାରୀଙ୍କ ସହ ଓଡ଼ିଶାର ନୂତନ ସୃଷ୍ଟ ଶିକ୍ଷିତ ଶ୍ରେଣୀର ବୌଦ୍ଧିକ ସଂଘର୍ଷ ଘଟିଲା। ସଂଘର୍ଷ ଘଟିଲା, ଯୁଦ୍ଧ ହେଲା। ଯୁଦ୍ଧ ଇଏ ଅସ୍ତ୍ର ଯୁଦ୍ଧ ନୁହେଁ, ବୌଦ୍ଧିକ ଯୁଦ୍ଧ, ବୁଦ୍ଧିରେ ଯୁଦ୍ଧ, ଶକ୍ତିରେ ନୁହେଁ। ଠିକ୍ ଅଛି। ଓଡ଼ିଆ ଭାଷାର ସୁରକ୍ଷା ପାଇଁ ପ୍ରାଚୀନ ଗ୍ରନ୍ଥର ଉଦ୍ଧାର, ନୂତନ ପାଠ୍ୟପୁସ୍ତକ ପ୍ରଣୟନ ଏବଂ ଓଡ଼ିଆ ଭାଷାର ନବୀନ ରୁଚିର ସାହିତ୍ୟ ସୃଷ୍ଟି ମନେ ହେଲା ତତ୍କାଳୀନ ଆବଶ୍ୟକତା ପୂର୍ତ୍ତି ପାଇଁ ପ୍ରଥମ ଆହ୍ୱାନ। ସେତେବେଳେ ସମସ୍ତଙ୍କ ପାଇଁ ଗୋଟିଏ ଆହ୍ୱାନ ହେଇଯାଇଥିଲା ଯେ ଓଡ଼ିଆ ଭାଷାର ଯେଉଁ ପ୍ରାଚୀନ ସମ୍ପଦ ତାକୁ ଉଦ୍ଧାର କରିବା। ଲୁକ୍କାୟିତ ଭାବରେ ରହିଥିବା ସମସ୍ତ ପୋଥି ପୁରାଣ ସବୁ ଆବିଷ୍କୃତ ହେବାକୁ ଲାଗିଲା। ଆଉ ବଡ଼ ଆହ୍ୱାନ ହେଲା, ଏହି ସମୟରେ ନୂତନ ପାଠ୍ୟପୁସ୍ତକ ପ୍ରଣୟନ କରାଯିବ ଆଉ ଓଡ଼ିଆ ଭାଷାର ବିସ୍ତାର କିଭଳି ହେବ ସେଥିପ୍ରତି ଦୃଷ୍ଟି ଦିଆଯିବ। ପ୍ରାଚୀନ ଓଡ଼ିଆ ସାହିତ୍ୟର ପ୍ରଚାର ପ୍ରସାର ପାଇଁ ମୁଦ୍ରାଯନ୍ତ୍ର ଅଧିକ ସହାୟକ ହେଲା। ଏଥିରେ ମୁଦ୍ରା ଯନ୍ତ୍ର, ମୁଦ୍ରା ମନ୍ତ୍ର ନୁହଁ, ଏ ହେଉଛି ମୁଦ୍ରଣ ଯନ୍ତ୍ର। ଏଥିରେ ବହୁତ ସାରା ପ୍ରିଣ୍ଟିଂ ମିଷ୍ଟେକ୍ ଅଛି ପିଲାମାନେ, ଦେଖିନେବ ତୁମମାନେ, ଭଲ ବହି ଡାଉନଲୋଡ଼୍ କରିନେବ। ଆମର ଟେଲିଗ୍ରାମରେ ସବୁ ଦିଆଯାଉଛି, ତ ସେଥିରୁ ଡାଉନଲୋଡ଼୍ କରିନେବ ଭଲ ବହି। ଏଥିରେ ବହୁତ ସାରା ପ୍ରିଣ୍ଟିଂ ମିଷ୍ଟେକ୍ ରହୁଛି। ଏହା ମୁଦ୍ରା ମନ୍ତ୍ର ନୁହେଁ, ମୁଦ୍ରଣ ଯନ୍ତ୍ର। ଏ ଯେଉଁ ପ୍ରାଚୀନ ଓଡ଼ିଆ ସାହିତ୍ୟର ପ୍ରଚାର ପ୍ରସାର ପାଇଁ ମୁଦ୍ରଣ ଯନ୍ତ୍ର ଅଧିକା ସହାୟକ ହେଲା। ପୁଣି ଭାଷାର ମୌଳିକ ସ୍ୱରୂପ ଉଦ୍ଘାଟନ ପାଇଁ ବ୍ୟାକରଣ ଏବଂ ଅଭିଧାନ ରଚନା ନୂଆ ଭାବରେ ପ୍ରଚେଷ୍ଟା ଆରମ୍ଭ ହେଲା। ଏହାକୁ ପୃଷ୍ଠଭୂମି ଯୋଗାଇଲା ନୂତନ ଶିକ୍ଷା ବ୍ୟବସ୍ଥା। ପୃଷ୍ଠଭୂମି କିଏ ଯୋଗାଇଲା ନା ନୂତନ ଶିକ୍ଷା ବ୍ୟବସ୍ଥା। ଇଂରାଜୀ ସାହିତ୍ୟର ଓ ବଙ୍ଗଳା ସାହିତ୍ୟର ସାହିତ୍ୟାଦର୍ଶ ଅନୁକରଣରେ ଆରମ୍ଭ ହେଲା ନୂଆ ଆଧୁନିକ ଓଡ଼ିଆ ସାହିତ୍ୟ। ଇଂରାଜୀ ସାହିତ୍ୟ ଆଉ ବଙ୍ଗଳା ସାହିତ୍ୟର ସାହିତ୍ୟାଦର୍ଶ ଅନୁକରଣରେ ଆରମ୍ଭ ହୋଇଗଲା କିଏ ନା ନୂଆ ଆଧୁନିକ ଓଡ଼ିଆ ସାହିତ୍ୟ। ତେଣୁ ଓଡ଼ିଶାର ନବଜାଗରଣ ବୋଧର ଅନ୍ୟତମ ପ୍ରଧାନ ଦିଗ ହେଉଛି ମାତୃଭାଷା ଆଉ ମାତୃଭୂମିର ଜୟଗାନ। ଓଡ଼ିଶାରେ ନବଜାଗରଣ ଯେଉଁ ଆରମ୍ଭ ହେଲା, ସେଥିରେ କେବଳ ଇଂରେଜମାନଙ୍କର ପ୍ରତି ବିରୋଧ ନଥିଲା, ଇଂରେଜମାନଙ୍କୁ ବିତାଡ଼ିତ କରିବା ନଥିଲା, ତାଙ୍କର ଶାସନ ବ୍ୟବସ୍ଥାକୁ ନ ମାନିବା ଏଇସବୁ ନଥିଲା। ଏଇ ଯେଉଁ ନବଜାଗରଣ ସୃଷ୍ଟି ହେଇଥିଲା ଓଡ଼ିଶାରେ, ତା'ର ମୂଳ ବା ପ୍ରଧାନ ଦିଗ ହେଉଛି ମାତୃଭାଷା ଏବଂ ମାତୃଭୂମିର ଜୟଗାନ। ଏହା କେବଳ ସାହିତ୍ୟିକ ଉପାଦାନ ନ ହୋଇ ସେ କାଳର ସାହିତ୍ୟିକମାନଙ୍କର ଜୀବନାଦର୍ଶ ହୋଇପଡ଼ିଛି। ଏ କବିତାମାନଙ୍କୁ ପଢ଼ିଲେ ଆମେ ତାହା ସହଜରେ ବୁଝିପାରିବା। ଏହି ସମୟରେ ଯେଉଁ କବିତା ରଚନା କରାଯାଇଛି, ଆମର ମଧୁସୂଦନ ରାଓ, ରାଧାନାଥ ରାୟ ଦେଶପ୍ରୀତିର ଯେଉଁ ବୀଜ ବପନ କରିଥିଲେ ଓଡ଼ିଆ ସାହିତ୍ୟ ଜଗତରେ, ଓଡ଼ିଆ ଭାଷାକୁ ଉଜ୍ଜୀବିତ ରଖିବା ପାଇଁ, ଓଡ଼ିଆ ଭାଷାକୁ ବଙ୍ଗାଳୀମାନଙ୍କର କୂଟଚକ୍ରାନ୍ତରୁ ମୁକ୍ତ କରି ଏକ ସ୍ୱତନ୍ତ୍ର ଭାଷାର ମର୍ଯ୍ୟାଦା ଦେବା ପାଇଁ, ସେହିସବୁ କବିତା ଗୁଡ଼ିକୁ ଦେଖିଲେ ଏମାନଙ୍କର ଦେଶ ପ୍ରତି ଥିବା ପ୍ରେମ ପ୍ରୀତି ସବୁ ଭଲ ଭାବରେ ଜଣାପଡ଼େ। ତ ପିଲାମାନେ, ଇଏ ଥିଲା ତୁମର ଯେଉଁ ଓଡ଼ିଶାରେ ନବଜାଗରଣ ଏବଂ ଓଡ଼ିଆ ସାହିତ୍ୟରେ ତା'ର ପ୍ରକାଶ। ଓଡ଼ିଶାରେ ନବଜାଗରଣ ମୁଖ୍ୟ କଥା ମନେ ରଖ, ଓଡ଼ିଶାରେ ନବଜାଗରଣ ସୃଷ୍ଟି ହେଲା ନଅଙ୍କ ଦୁର୍ଭିକ୍ଷର କରାଳ ଶ୍ମଶାନରୁ, ତାର ପାଉଁଶ ଭିତରୁ ସୃଷ୍ଟି ହେଇଛି। ଏହାର ଅର୍ଥ ତୁମେ ବୁଝିପାରୁଥିବ। ଇଏ ହେଉଛି ଏକ ଚିତ୍ରକଳ୍ପବାଦ ଅନୁସାରେ କୁହାଯାଉଛି, ନଅଙ୍କ ଦୁର୍ଭିକ୍ଷର କରାଳ ଶ୍ମଶାନ ଭିତରୁ ନବଜାଗରଣର ପରିସ୍ଫୁଟ ଘଟିଲା। ଆଉ ସେଥିରେ ଯୋଡ଼ି ହେଲା କିଏ ନା ଆମର ଭାଷା ସୁରକ୍ଷା ଆନ୍ଦୋଳନ। ତ ଏଇଟା ହିଁ ଥିଲା ଓଡ଼ିଶାରେ ନବଜାଗରଣ ଆଉ ଓଡ଼ିଆ ସାହିତ୍ୟରେ ତାର ପ୍ରକାଶ। ଓଡ଼ିଆ ସାହିତ୍ୟରେ ତାର ପ୍ରକାଶ କେମିତି ହେଲା ନା ଭାଷା ସୁରକ୍ଷା ଆନ୍ଦୋଳନ ପାଇଁ ଯେଉଁ ଦେଶ ପ୍ରେମ ପ୍ରୀତିର ବୀଜ ବପନ କରିଥିଲେ ଓଡ଼ିଆ ସାହିତ୍ୟ ଜଗତରେ କାବ୍ୟ କବିତାରେ କବିମାନେ, ତାହା ହିଁ ଓଡ଼ିଆ ସାହିତ୍ୟରେ ଆମର ଓଡ଼ିଶାର ନବଜାଗରଣର ପ୍ରଭାବ ବା ପ୍ରକାଶ। ଠିକ୍ ଅଛି।
ପୁଣି ଆମେ ଆଲୋଚନା କରିବା ଅନ୍ୟ ଏକ ଭିଡ଼ିଓରେ ଆଉ କିଛି ନୂଆ ଟପିକ୍ ଉପରେ। ଯଦି ଭିଡ଼ିଓ ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କର। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ରହୁଛି ପିଲାମାନେ, ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।